ବାହାନଗା ଟ୍ରେନ୍ ଟ୍ରାଜେଡିର ଶିକାର ହୋଇଥିବା ଆହତଙ୍କ ଭିତରୁ ଏବେ ୧୧୧ ଜଣ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାର ୨୩ ଜଣ, ପଶ୍ଚିମବଙ୍ଗର ୪୫, ବିହାରର ୩୨, ଝାଡ଼ଖଣ୍ଡର ୭ ଜଣ ଅଛନ୍ତି। ସେହିଭଳି ମହାରାଷ୍ଟ୍ରର ଜଣେ, ତାମିଲନାଡୁର ଜଣେ, ମଧ୍ୟପ୍ରଦେଶର ଜଣେ ଆହତଙ୍କ ସମେତ ନେପାଳର ଜଣେ ଆହତ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାଧୀନ ଆହତଙ୍କ ଭିତରୁ ବିଭିନ୍ନ ଆଇସିୟୁରେ ୨୦ ଜଣ ଅଛନ୍ତି। ଗତକାଲି ସୁଦ୍ଧା ୬୩ ଜଣଙ୍କ ଅସ୍ତ୍ରୋପଚାର କରାଯାଇଛି ବୋଲି ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ କହିଛନ୍ତି।
ଆମର ଅପରିଚିତ ଥିଲା, ତାର ଆଇଡେଣ୍ଟିଫିକେସନ୍ ସବୁ ଏସବୁ ସେୟାର କଲା ପରେ ସୋସିଆଲ ମିଡ଼ିଆରେ ଯାହା ହଉ ତାଙ୍କ ଘର ଲୋକ ଖବର ପାଇଲେ। ସେ ଲୋକ ଝାଡ଼ଖଣ୍ଡର ଅଛି। ସେମାନଙ୍କ ସହିତ ମଧ୍ୟ କାଲି ଆମେ ତାଙ୍କ ଘର ଫ୍ୟାମିଲି ମେମ୍ବରଙ୍କ ସହିତ ଯୋଗାଯୋଗ କରିଥିଲୁ, ତାର ଫଟୋ ସେୟାର କରିଥିଲୁ ତାଙ୍କ ଫ୍ୟାମିଲି ମେମ୍ବର ସହିତ। ସେମାନେ କାଲି ରାତିରୁ ବାହାରିଛନ୍ତି, ପ୍ରୋବାବଲି ଆଜି ସେମାନେ ଆସି ତାର ପହଞ୍ଚିଯିବେ। ସେ ଲୋକ ମଧ୍ୟ ତାର ଯାହା ଆଇଡେଣ୍ଟିଫିକେସନ୍ ମାର୍କ ସେୟାର କଲା ପରେ ସେମାନେ କନଫର୍ମ ହେଇଛନ୍ତି। ଆଉ ସେ ଲୋକ ମଧ୍ୟ ଆଜି ପୁରା କନସିୟସ୍ ଅଛି, ଆଜି ତା ନାଁ କହିପାରୁଛି। ସବୁଠୁ ଖୁସିର ଜିନିଷ ଅଛି, ସେ ଆରମ୍ଭରୁ କନସିୟସ୍ ଥିଲା 2 ତାରିଖରୁ ଆଡ଼ମିସନ୍ ହେଲା ଦିନଠାରୁ। ବାକି ଆମର ଯେଉଁ ଅର୍ଥୋପେଡ଼ିକ୍ ପେସେଣ୍ଟ ମାନେ ଅଛନ୍ତି, ଏବେ ସୁଦ୍ଧା ଆମେ 63 ଜଣଙ୍କର ଅପରେସନ୍ ସାରିଛୁ ଏବଂ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। କାଜୁଆଲିଟିର ପସିବିଲିଟି କୌଣସି ଜାଗାରେ ବି ନାହିଁ। ଆମର ଟିମ୍ ଅଫ୍ ଡକ୍ଟର୍ସ ଯାହା ସୁପରିଟେଣ୍ଡେଣ୍ଟ ତାଙ୍କୁ ଅର୍ଡ଼ର କରିଛନ୍ତି, ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ ସାର୍ ଯେଉଁ ଅର୍ଡ଼ର କରିଛନ୍ତି, ଟିମ୍ ଅଫ୍ ଡକ୍ଟର୍ସ ସେମାନଙ୍କର ସିନିୟର ପ୍ରଫେସରମାନଙ୍କୁ ନେଇ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ହେଇଛି, ସେମାନେ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟର ଡିପାର୍ଟମେଣ୍ଟ ୱାଇଜ୍ ସେମାନେ ଡିଟେଲ୍ ଷ୍ଟାଟସ୍ ଦେଖୁଛନ୍ତି।